Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଠ, ଯାହାକୁ ଆମେ କହୁଛେ ପଦବିନ୍ୟାସ। ପଦ ମାନେ ଆମେ କ'ଣ ଜାଣିଛେ ସାଙ୍ଗମାନେ? ପଦ ମାନେ କ'ଣ? ଯେତେବେଳେ ଆମେ ବାକ୍ୟ ଗଢ଼ୁଛେ, କିଛି ଶବ୍ଦକୁ ବ୍ୟବହାର କରୁଛେ ନା ନାହିଁ? ସେ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ପଦ କୁହାଯାଏ ନା ନାହିଁ? ତାହେଲେ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ ହିଁ କୁହାଯାଏ। ଆଚ୍ଛା, ବିନ୍ୟାସ ମାନେ କ'ଣ? ବିନ୍ୟାସ ମାନେ କହିଲେ ଆମେ କ'ଣ ବୁଝିବା? ବିନ୍ୟାସ କହିଲେ ଆମେ ବୁଝିବା ସଜ୍ଜୀକରଣ, ବା ଆମେ ଯଦି କହୁଛେ ରଚନା ବା ସଜ୍ଜା। ତାହେଲେ ପଦ ଗୁଡ଼ିକୁ ଆମେ କିଭଳି ଭାବରେ ସଜେଇଲେ ବାକ୍ୟଟି ସୁନ୍ଦର ଲାଗିବ ନା ନାହିଁ, ଯାହାକୁ ଆମେ ଆସତି ମଧ୍ୟ କହିପାରିବା ନା ନାହିଁ? ତାହେଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ, ପଦ ଗୁଡ଼ିକୁ ଆମେ କିଭଳି ଭାବରେ ରଖିବା ଯାହାଫଳରେ ବାକ୍ୟଟି ସୁନ୍ଦର ଲାଗିବ ବା ଭଲ ଶୁଭିବ ନା ନାହିଁ, ତାହେଲେ ତାକୁ ଆମେ ଆସତି କହୁଛେ ନା ନାହିଁ? ଆସତି କ'ଣ ମାନେ? ଆସତି କହିଲେ ପଦ ଯୋଜନା ବା ସୌନ୍ଦର୍ଯ୍ୟ, ତା ଦ୍ୱାରା କାହା ପରେ କେଉଁ ପଦ ରହିଲେ, କେଉଁଠି ବିଶେଷ୍ୟ ପଦ ରହିବ, କେଉଁଠି ବିଶେଷଣ ପଦ ରହିବ, କେଉଁଠି ଅବ୍ୟୟ ପଦ ରହିବ ନା ନାହିଁ, ସେ ବିଭିନ୍ନ ପ୍ରକାର କାରକ କେଉଁଠି ରହିବ, ଏଇ କଥା ଗୁଡ଼ିକ ପାଇଁ କିଛି ନିୟମ ସାଙ୍ଗମାନେ ଅଛି। ତାହେଲେ କ'ଣ ଆମେ ଦେଖିବା ନା, କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଏହାକୁ ଆସତି କୁହାଯାଏ। ଏହାକୁ ମଧ୍ୟ ଆମେ ପଦବିନ୍ୟାସ କହିବା। ତେଣୁ ଆଜି ଆମେ ଏଇ ପଦବିନ୍ୟାସ ବିଷୟରେ ପଢ଼ିବା ସାଙ୍ଗମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ଏବଂ ଗ୍ରାମାର ମାନେ ଓଡ଼ିଆ ଗ୍ରାମାରର ବା ଓଡ଼ିଆ ବ୍ୟାକରଣର ବହୁତ ମାନେ ପ୍ରକାରର ପଦ ଆମେ କିଭଳି ତାକୁ ୟୁଜ୍ କରିବା, କିଭଳି ବ୍ୟବହାର କରିବା, ଏଇ ଭିଡ଼ିଓରେ ଆମେ ଜାଣିପାରିବା। ତେଣୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ପରୀକ୍ଷା ଦୃଷ୍ଟିରୁ ମନ ଦେଇକି ଦେଖିବେ, ମନ ଦେଇକି ଶୁଣିବେ, ପାଖରେ ଖାତା କଲମ ରଖିବେ, ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକୁ ନୋଟ୍ କରିଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ତୁମେମାନେ ସବୁ ଭିଡ଼ିଓ ଦେଖୁଛ, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଟିକେ କରିଦିଅନ୍ତୁ ନା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ନିହାତି ସେୟାର କରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ପାଠ ଉପରକୁ ଯିବା, ପଦବିନ୍ୟାସ ଟିକେ ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଅଛି ପଦବିନ୍ୟାସ। ତାହେଲେ ପଦବିନ୍ୟାସ କ'ଣ ନା, ଗୋଟିଏ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ତାହେଲେ କେତେକ ବିଷୟ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ପଦ ତ କାହାକୁ କୁହାଯାଏ ମୁଁ କହିଦେଲି, ବାକ୍ୟରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଶବ୍ଦ, ଏବଂ ବିନ୍ୟାସ କହିଲେ ସେଗୁଡ଼ିକର ସଜ୍ଜୀକରଣ, ପଦ ଗୁଡ଼ିକର ସଜ୍ଜୀକରଣ। ବିଶେଷ୍ୟ ପଦ ହେଉ, କର୍ତ୍ତା ପଦ, କ୍ରିୟାପଦ, ଏଗୁଡ଼ିକର ସଜ୍ଜୀକରଣକୁ ଆମେ କ'ଣ କହିବା? ପଦବିନ୍ୟାସ। ତାହେଲେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ ବା ଯତ୍ନଶୀଳ ହେବାକୁ ହୁଏ, ଏହାକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଯେମିତି ଆମେ 1 ନମ୍ବରକୁ ସାଙ୍ଗମାନେ ପଳେଇ ଆସିବା, ଦେଖିବା କ'ଣ କହୁଛି। ଦେଖନ୍ତୁ, ପ୍ରଥମ କଥା କହିଲା, ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତାହେଲେ ବାକ୍ୟର ଆରମ୍ଭରେ କ'ଣ ରହିବ? କର୍ତ୍ତା ରହିବ। ଶେଷରେ କ'ଣ ରହିବ? କ୍ରିୟା ରହିବ। ସାଙ୍ଗମାନେ, କର୍ତ୍ତା କାହାକୁ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ। ବାକ୍ୟରେ ଯେଉଁ ପଦ କ୍ରିୟା ପଦକୁ ସମ୍ପାଦନ କରେ ବା କ୍ରିୟା ସମ୍ପାଦନ କରେ ନା ନାହିଁ, ନହେଲେ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ନା ନାହିଁ, ନହେଲେ ଯାହା ଦ୍ୱାରା କାର୍ଯ୍ୟଟି ସାଧିତ ହୋଇଥାଏ। ତାହେଲେ ଏଠି ଦେଖୁନାହାନ୍ତି, ଏଠି ଗୋଟେ ଉଦାହରଣ ଦେଇଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଦେଲା। ଆଚ୍ଛା, ଠିକ ଅଛି। ତାହେଲେ ଏଠି କାହା ବିଷୟରେ କୁହାଯାଇଛି? ରାମଚନ୍ଦ୍ରଙ୍କ ବିଷୟରେ। ତାହେଲେ ଏଠି ଯେଉଁ ବଧ କରିଥିଲେ, ଯେଉଁ କରିଥିଲେ କ୍ରିୟାଟି, ତାହେଲେ କ୍ରିୟାପଦ ସାଙ୍ଗମାନେ କ'ଣ ଜାଣିଛନ୍ତି ନା ନାହିଁ? କ୍ରିୟାପଦ ହେଉଛି ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। ଲେଖିଦିଅନ୍ତୁ ନା, ବାକ୍ୟରେ ବ୍ୟବହୃତ ହେଉଥିବା ବା ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ନା ନାହିଁ, ଏହାକୁ ଆମେ କ'ଣ କହିବା? କ୍ରିୟାପଦ ନା ନାହିଁ? ତାହେଲେ ଆମେ ଯଦି ଦେଖିବା ଏବଂ କର୍ତ୍ତା ଯାହା କରୁଛି, ତାହେଲେ ଏଇ ଯେଉଁ କରିଥିଲେ, ବଧ କରିଥିଲେ, କିଏ କରିଥିଲେ? ରାମଚନ୍ଦ୍ର କରିଥିଲେ ନା? ତେଣୁ ଏଠି କାହା ବିଷୟରେ କୁହାଯାଉଛି? ରାମଚନ୍ଦ୍ରଙ୍କ ବିଷୟରେ। ତାହେଲେ କିଏ କ୍ରିୟାଟିକୁ ସମ୍ପାଦନ କରୁଛନ୍ତି? ରାମଚନ୍ଦ୍ର। ତେଣୁ କ୍ରିୟାଟି ଯିଏ ସମ୍ପାଦନ କରନ୍ତି, ତାଙ୍କୁ ଆମେ କହିବା କର୍ତ୍ତା ନା ନାହିଁ? ବା ଆମେ କହିବା ଯଦି ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଛି ବା ଯାହା ଦ୍ୱାରା କାର୍ଯ୍ୟଟି ସାଧିତ ହେଉଛି, ତାକୁ କୁହାଯାଏ କର୍ତ୍ତା। ଏବଂ କ୍ରିୟା କହିଲେ ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳୁଛି। କରିଥିଲେ ପଦରୁ ଆମେ କିଛି କାମର ସୂଚନା ପାଉଛେ, ତେଣୁ ଏହା ହେଲା କ୍ରିୟା। ତେଣୁ ଦେଖନ୍ତୁ ସାଙ୍ଗମାନେ, କର୍ତ୍ତା କେଉଁଠି ରହିବ? ପ୍ରଥମରେ, ଆରମ୍ଭରେ, ବାକ୍ୟର ଆରମ୍ଭରେ ରହିବ କର୍ତ୍ତା। ଶେଷରେ କିଏ ରହିବ? କ୍ରିୟା। ମନେ ରହିବ ତ ସାଙ୍ଗମାନେ? ତାହେଲେ ରାମଚନ୍ଦ୍ରଙ୍କୁ ଆମେ ଏଠି କହିଲେ କର୍ତ୍ତା ଏବଂ କରିଥିଲେ ହେଲେ କ୍ରିୟାପଦ। ତେଣୁ କର୍ତ୍ତା ପଦ ସବୁବେଳେ ବାକ୍ୟର ଆରମ୍ଭରେ ରହେ ଏବଂ କ୍ରିୟାପଦ ବାକ୍ୟର ଶେଷରେ ରହେ। ବୁଝିହେଲା ସାଙ୍ଗମାନେ? ଏଠି ତ କିଛି ଅବୁଝା ନାହିଁ। ଚାଲନ୍ତୁ ଆମେ 2 ନମ୍ବର ପଏଣ୍ଟ ପାଖକୁ ଯିବା। ତାପରେ ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର ପଏଣ୍ଟ କହିଲା, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଆଚ୍ଛା, ଦେଖିବା କ'ଣ ସକର୍ମ କ'ଣ ଆଗେ ସାଙ୍ଗମାନେ ବୁଝିବା। ଆଚ୍ଛା, ଆମେ ତ କ୍ରିୟା କ'ଣ ଜାଣିଲେ? କ୍ରିୟା କହିଲେ କ'ଣ ନା ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। ମନେ କରନ୍ତୁ ମୁଁ ଲେଖିଲି ମୁଁ ଖାଉଛି। କ'ଣ ଲେଖିଲି? ମୁଁ ଖାଉଛି। ମୁଁ ଲେଖିଲି ମୁଁ ଖାଉଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଠି ହେଲା ଖାଉଚିଟା କ'ଣ? ଏଠି ହେଲା ଖାଉଛି ହେଲା କ୍ରିୟା। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ସକର୍ମକ କ'ଣ ଆଉ ଅକର୍ମକ କ'ଣ ଆମେ ଦେଖିବା। ଆଚ୍ଛା, ଖାଉଛି ଯେଉଁ କାର୍ଯ୍ୟଟି ଏଠି ସମ୍ପାଦନ ହେଉଛି, ଯେଉଁ ଖାଇବା କ୍ରିୟାଟି ଅଛି, ଏଇ ଖାଇବା କ୍ରିୟାର କୌଣସି କର୍ମ ଅଛି କି? ଖାଉଛି, ଯଦି ମୁଁ କହିବି ମୁଁ ଖାଉଛି, ଏଇ ଯେଉଁ ଖାଉଛି କ୍ରିୟାର କୌଣସି କର୍ମ ଅଛି କି ସାଙ୍ଗମାନେ? ତୁମେମାନେ ପଚାରିବ, ସାର୍ କର୍ମ କ'ଣ? ନା କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ। ତାହେଲେ କ୍ରିୟା ସମ୍ପାଦନ, ଏଠି ଖାଇବାଟା ସମ୍ପାଦନ ହେଉଛି, କିନ୍ତୁ ଏଠି ମୁଖ୍ୟ ଲକ୍ଷ୍ୟ ବା ଅଭିଳଷିତ କିଛି ଅଛି କି? କିଛି ଅଭିଳାଷ ଅଛି କି? ନାହିଁ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯଦି ମୁଁ କହିବି ମୁଁ କହିଲି ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଖାଇବା କାର୍ଯ୍ୟଟିରେ ଖାଇବା କ୍ରିୟାଟି ସମ୍ପାଦନ କଲାବେଳକୁ କ'ଣ ମୁଖ୍ୟ ଲକ୍ଷ୍ୟ ରହୁଛି ବା କ'ଣ ଅଭିଳଷିତ ରହୁଛି? ଭାତ ନା ନାହିଁ? ତେଣୁ କ୍ରିୟା ସମ୍ପାଦନରେ ଯାହା କର୍ତ୍ତାର କରଣୀୟ, କ୍ରିୟାଟିକୁ କରିବା ପାଇଁ କର୍ତ୍ତାର ଯାହା କରଣୀୟ ତାହାକୁ ଆମେ କହୁଛେ କର୍ମ ନା ନାଇଁ? ସାଙ୍ଗମାନେ ବୁଝିପାରିଲେ ତ କର୍ମ କ'ଣ? ନହେଲେ ଖାଲି କ'ଣ ଲଗେଇ ଗୋଟେ ପ୍ରଶ୍ନ କରିଦେବେ। ତୁମେମାନେ ଗୋଟେ କାମ କରିବ, କ'ଣ ଲଗେଇ କ୍ରିୟାପଦଟିକୁ ପ୍ରଶ୍ନ କରିଦେବ, ତୁମେମାନେ କର୍ମ ପାଇଯିବ। ଆଚ୍ଛା, ଯଦି ଆମେ ଦେଖିବା ସାଙ୍ଗମାନେ ଦେଖନ୍ତୁ, ତାହେଲେ ସକର୍ମକ କ'ଣ ଜାଣିପାରିଲେ? ଯେଉଁ କ୍ରିୟାପଦର କର୍ମ ଥାଏ ତାହା ହେଲା ସକର୍ମକ। ଯେମିତି ମୁଁ ଭାତ ଖାଉଛି, ତାହେଲେ ଭାତଟା ହେଲା କ'ଣ? ଧରନ୍ତୁ ମୁଁ କହିବି ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ତାହେଲେ ଏଇ ଯେଉଁ ଖାଇବା କ୍ରିୟାର କର୍ମ କିଏ? ଭାତ। ତାହେଲେ ଯଦି ଯେଉଁ କ୍ରିୟାର କର୍ମ ରହିଲା ତାହାକୁ କହନ୍ତି ସକର୍ମକ, ସକର୍ମକ କ୍ରିୟା କହନ୍ତି। ଯଦି କର୍ମ ନାହିଁ ତାକୁ କହନ୍ତି ଅକର୍ମକ କ୍ରିୟା। କ'ଣ କହିବା? ଅକର୍ମକ କ୍ରିୟା। ଆଚ୍ଛା, ଆଉ ଗୋଟେ ସାଙ୍ଗମାନେ ଦେଖିବା ଆମେ ଦ୍ୱିକର୍ମକ କ୍ରିୟା। ଆଚ୍ଛା, ପ୍ରଥମେ ଆମେ ସକର୍ମକ କ୍ରିୟା ବିଷୟରେ ଟିକେ ପଢ଼ିଦେବା। ସକର୍ମକ କ୍ରିୟା ନା ଯେଉଁ କ୍ରିୟାର କର୍ମ ଥାଏ। ଦେଖୁନାହାନ୍ତି ଏଇଠି ଗାଇଲେ, ଗାଇଲେ କ୍ରିୟାର ଗୋଟେ କର୍ମ ଅଛି କ'ଣ? ଗୀତ ନା ନାଇଁ? ତେଣୁ ଆମେ ଯଦି ଦେଖିବା, ଯେଉଁ କ୍ରିୟାପଦର କର୍ମ ଥାଏ ତାହାକୁ ଆମେ ସକର୍ମକ କ୍ରିୟା କହିବା। ଆଉ ଯଦି ଦେଖିବା, ଯଦି କ୍ରିୟାଟି ସକର୍ମକ ହୋଇଥାଏ ବା କ୍ରିୟାର ଯଦି କର୍ମ ଥାଏ, କର୍ମଟା କେଉଁଠି ଆସିବ? ଦେଖୁନାହାନ୍ତି ସାଙ୍ଗମାନେ, କେଉଁଠି ଆସିଛି? କ୍ରିୟାର ଠିକ୍ ପୂର୍ବରୁ ଆସିଛି ନା ନାହିଁ? ତାହେଲେ କ୍ରିୟାପଦର ଠିକ୍ ପୂର୍ବରୁ କ'ଣ ଆସିବ? କର୍ମପଦ ଆସିବ। କେତେବେଳେ ଆସିବ? ଯେତେବେଳେ କ୍ରିୟା ସକର୍ମକ ହୋଇଥିବ ନା ନାହିଁ ସାଙ୍ଗମାନେ? ବୁଝିପାରିଲେ ତ? ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ ଦ୍ୱିକର୍ମକ କ୍ରିୟା। ଦେଖନ୍ତୁ ଏଇଠି ଦ୍ୱିକର୍ମକ କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାର ଦୁଇଟି କର୍ମ ଥିବ। ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଯେଉଁ ଦେଲେ କ୍ରିୟାର ଦୁଇଟା କର୍ମ ଅଛି ନା ନାଇଁ? କର୍ମ କେମିତି ଜାଣିବା ସାଙ୍ଗମାନେ କହିଲେ? ଖାଲି ଏଇ କ୍ରିୟାପଦକୁ, ଯେତେବେଳେ କ୍ରିୟାପଦକୁ କ୍ରିୟାକୁ ଧରି ତୁମେମାନେ ଗୋଟେ କାମ କରିବ, କ୍ରିୟାକୁ ଧରି କ'ଣ କାହାକୁ କୁଆଡ଼େ ଲଗାଇ ପ୍ରଶ୍ନ କରିଦେବ। କ୍ରିୟାକୁ ଧରି ଦେଖୁନାହାନ୍ତି, ଦେଲେ, କ'ଣ ଦେଲେ? ଉପଦେଶ ଦେଲେ। କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ ନା ନାଇଁ? ତେଣୁ କ'ଣ କାହାକୁ ଲଗେଇକି ପ୍ରଶ୍ନ କରିଦେଲେ ଯେଉଁ ଉତ୍ତର ମିଳିବ ତାହା ହେଲା କର୍ମପଦ। ମନେ ରହିବ ତ? ତେଣୁ ସାଙ୍ଗମାନେ, ଏଇ ଯେଉଁ ଦ୍ୱିକର୍ମକ କ୍ରିୟା ଅଛି, ଦୁଇଟା କର୍ମ ଥିଲେ ତାକୁ କହନ୍ତି ଦ୍ୱିକର୍ମକ, ବିଲକୁଲ କର୍ମ ନଥିଲେ ତାକୁ କହନ୍ତି ଅକର୍ମକ, ଗୋଟେ କର୍ମ ଥିଲେ ତାକୁ କହନ୍ତି ସକର୍ମକ ନା ନାଇଁ? ବା ଆମେ କହିବା ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ ସକର୍ମକ, ଦୁଇଟା କର୍ମ ଥିଲେ ଦ୍ୱିକର୍ମକ ନା ନାଇଁ? ତେଣୁ ଏଇ ଯେଉଁ ଦେଲେ କ୍ରିୟାଟି ଯେଉଁ ଦୁଇଟି କର୍ମକୁ ଧରିଛି ବା ଦ୍ୱିକର୍ମକ କ୍ରିୟା, ସେଠି ଗୋଟେ ଥାଏ ସାଙ୍ଗମାନେ ଗୌଣ କର୍ମ, ଆଉ ଗୋଟେ ଥାଏ ମୁଖ୍ୟ କର୍ମ। ବୁଝିପାରୁଛନ୍ତି ତ? ତାହେଲେ ଗୌଣ କର୍ମ କିଏ, ମୁଖ୍ୟ କର୍ମ କିଏ, ଆମେ ଦେଖିବା। ଆଚ୍ଛା ସାଙ୍ଗମାନେ, ଗୌଣ କର୍ମ କେମିତି ଚିହ୍ନିମା ନା ଗୌଣ କର୍ମଟା ଦେଖିବେ ସଦାବେଳେ କ'ଣ ହେଇଥିବ ନା ଏହା ପ୍ରାଣୀବାଚକ। ପ୍ରାଣୀବାଚକ ମାନେ ସଜୀବ ଯାହାକୁ ଆମେ କହୁଛେ, ଯାହାର ଜୀବନ ଅଛି। ଦେଖୁନାହାନ୍ତି, ତାହେଲେ କାହାର ଜୀବନ ଅଛି? ମୁଁ କହିଲି ତ ଏଠି ଦୁଇଟା କର୍ମ ନା, ଗୋଟେ ଶିଷ୍ୟମାନଙ୍କୁ, ଗୋଟେ ଉପଦେଶ। ତାହେଲେ କାହାର ଜୀବନ ଅଛି? ଶିଷ୍ୟମାନଙ୍କର ନିହାତି ଜୀବନ ଅଛି ନା ନାଇଁ? ଏବଂ ଆଉ କ'ଣ ଦେଖିବା ସାଙ୍ଗମାନେ, ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ। ଦ୍ୱିତୀୟ ବିଭକ୍ତି ମୁଁ କହିଛି କୁମାନଙ୍କୁ ଦ୍ୱିତୀୟ ବିଭକ୍ତି କୁ, ଙ୍କୁ, ନା ନାଇଁ? ତେଣୁ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଥିବ। ତାହେଲେ ଯେଉଁ ଆମେ ଗୌଣ କର୍ମ କେମିତି ଚିହ୍ନିବା ନା, ଯେଉଁ କର୍ମ ପଦରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଥିବ ଏବଂ ଏହା ପ୍ରାଣୀବାଚକ ଥିବ ଏବଂ ଆମେ କାହାକୁ ଲଗେଇକି ପ୍ରଶ୍ନ କଲେ ଯାହା ଉତ୍ତର ମିଳୁଥିବ, ନା ନାଇଁ? କାହାକୁ? ଯେମିତି ଆମେ କହିବା ପଣ୍ଡିତ ଉପଦେଶ ଦେଲେ, ତାହେଲେ କାହାକୁ ଦେଲେ? ଶିଷ୍ୟମାନଙ୍କୁ। କାହାକୁ ଲଗେଇଲେ ଆମେ ଯେଉଁ ଉତ୍ତର ପାଇବା, ତାହା ହେଉଛି ଆମର ଗୌଣ କର୍ମ। ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ ଏବଂ ଏହା ପ୍ରାଣୀବାଚକ ଶବ୍ଦ। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ ମୁଖ୍ୟ କର୍ମ କ'ଣ। ମୁଖ୍ୟ କର୍ମ କହିଲେ ସାଙ୍ଗମାନେ କ'ଣ ନା, ଯାହା ଆମେ କହିବା କ୍ରିୟା ସହ ପ୍ରଧାନ ଭାବେ ଯାହା ସମ୍ପୃକ୍ତ। ତେଣୁ କ୍ରିୟା ସହ ପ୍ରଧାନ ଭାବରେ ଯାହା ଜଡ଼ିତ, ଏହା ଅପ୍ରାଣୀବାଚକ। ଯେମିତି ମୁଁ ଭାତ ଖାଉଛି ଧର କହିବା ଆମେ, ଭାତଟା କ'ଣ ଅପ୍ରାଣୀବାଚକ ଆମେ କହୁଛେ। ତେଣୁ ଏଇ ଯେଉଁ ଉପଦେଶଟା ଅପ୍ରାଣୀବାଚକ, ଯାହା ଅପ୍ରାଣୀବାଚକ ପଦ ଏବଂ ଆମେ ଯଦି ଦେଖିବା ଯାହା କ୍ରିୟା ସହ ପ୍ରଧାନ ଭାବେ ସମ୍ପୃକ୍ତ ଏବଂ ଏଟାକୁ ଆମେ ଯଦି କ'ଣ ପଚାରିକି ପ୍ରଶ୍ନ କରିଦେବା, ଯାହା ଉତ୍ତର ମିଳିବ। ତାହେଲେ କ'ଣ ଦେଲେ? ଉପଦେଶ ଦେଲେ। ତାହେଲେ କ'ଣ ଲଗେଇକି ଯେଉଁ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ମିଳେ, ତାହେଲେ କ୍ରିୟାକୁ ଧରି କ'ଣ ପ୍ରଶ୍ନ ପଚାରିଦେଲେ ଯେଉଁ ଉତ୍ତର ମିଳିବ, କ'ଣ ଦେଲେ? ଉପଦେଶ ଦେଲେ। ଏହା ହେଉଛି ମୁଖ୍ୟ କର୍ମ, ନା ନାଇଁ? ଏବଂ ଆମେ ଦେଖିବା ଯଦି କ୍ରିୟା ସହ ପ୍ରଧାନ ଭାବେ ସମ୍ପୃକ୍ତ। ଆଉ ଆମେ ଯଦି ଦେଖିବା ଗୌଣ କର୍ମ କ'ଣ, କାହାକୁ ଲଗେଇ ପ୍ରଶ୍ନ କରିଦିଅ, ତାହେଲେ କ୍ରିୟାକୁ ଧରି କାହାକୁ ଲଗେଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ, କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। ତେଣୁ ସାଙ୍ଗମାନେ, ଏଠି ଆମର କ'ଣ କହୁଛି ସେ ପଏଣ୍ଟ, ଯଦି ଦ୍ୱିକର୍ମକ କ୍ରିୟା ହେଲା, ଯେଉଁ କ୍ରିୟାର ଦୁଇଟି କର୍ମ ଯଦି ରହିଲା, ପ୍ରଥମେ କିଏ ଆସିବ? ଗୌଣ କର୍ମ। ତାପରେ କିଏ ଆସିବ? ମୁଖ୍ୟ କର୍ମ। କର୍ମପଦ କୋଉଠି ଆସେ? କ୍ରିୟାପଦ ପୂର୍ବରୁ। ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର ପଏଣ୍ଟରେ କ'ଣ କହିଥିଲା? କର୍ମପଦ ଯଦି କ୍ରିୟାର କର୍ମ ଥାଏ, କ୍ରିୟା ଯଦି ସକର୍ମକ ହୁଏ, କର୍ମପଦଟି କ୍ରିୟାପଦ ପୂର୍ବରୁ ବସେ। ପୂର୍ବରୁ ବସିଛି ନା ନାହିଁ? ବସିଛି। ପୁଣି କହିଲା, ଯଦି କ୍ରିୟାର ଦୁଇଟି କର୍ମ ରହେ, ରହିଛି, ଦ୍ୱିକର୍ମକ ହୁଏ, ହୋଇଛି। ଯଦି କ୍ରିୟାଟି ଦ୍ୱିକର୍ମକ ହେଲା, ଗୌଣ କର୍ମ ଆଗେ ଆସିବ, ତାପରେ ଆସିବ ଆମର ମୁଖ୍ୟ କର୍ମ। ସାର୍, ମୁଖ୍ୟ କର୍ମ କେମିତି ଚିହ୍ନିବା? କ'ଣ ଲଗେଇ ପ୍ରଶ୍ନ କରିଦିଅ, ଯାହା ଉତ୍ତର ପାଇବା ତାହା ହେଲା କ'ଣ? ମୁଖ୍ୟ କର୍ମ। ଏବଂ କାହାକୁ ଲଗେଇ ପ୍ରଶ୍ନ କରିଦିଅ, ଗୌଣ କର୍ମ। ମୁଖ୍ୟ କର୍ମ ସାଧାରଣତଃ ଅପ୍ରାଣୀବାଚକ, ଗୌଣ କର୍ମ ସାଧାରଣତଃ ପ୍ରାଣୀବାଚକ। ଏଥିରେ ତ କିଛି ଭାବିବାର ନାହିଁ। 3 ନମ୍ବର ପଏଣ୍ଟ ଖତମ। ମନେ ରଖିବେ, ପରୀକ୍ଷାରେ ଆସିବ, ଦ୍ୱିକର୍ମକ କ୍ରିୟାରେ କାହା ପରେ କେଉଁ ପଦର ବ୍ୟବହାର ହୁଏ ନା, ଗୌଣ କର୍ମ ପରେ ମୁଖ୍ୟ କର୍ମର ବ୍ୟବହାର ହୁଏ, ନା ନାଇଁ? ସକର୍ମକ କ୍ରିୟାରେ କ'ଣ ହୁଏ ନା, କର୍ମପଦ ଆଗେ ଆସେ, ତାପରେ ଆସେ କ୍ରିୟାପଦ, ବା କ୍ରିୟାପଦ ପୂର୍ବରୁ କର୍ମପଦ ଲାଗେ। କିଛି ଭାବିବାର ନାହିଁ। ପ୍ରଶ୍ନ ନମ୍ବର 4 ପାଖକୁ ଚାଲନ୍ତୁ, ଏ ଯେଉଁ ଆମେ ଯିବା ପଏଣ୍ଟ ନମ୍ବର 4 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହୁଛି? କହୁଛି ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ତାହେଲେ ସମ୍ବୋଧନ ପଦ କାହାକୁ କହନ୍ତି ନା, ସମ୍ବୋଧନ ଅର୍ଥ କ'ଣ ସାଙ୍ଗମାନେ? ଡାକିବା, ନା ନାଇଁ କି? ସମ୍ବୋଧନ କହିଲେ କ'ଣ? ଡାକିବା। ଯାହାକୁ ଡାକି କିଛି କୁହାଯାଇଥାଏ ତାହା ସମ୍ବୋଧନ ପଦ। ତାହେଲେ ଯାହାକୁ ଡାକି କିଛି କୁହାଯାଇଥାଏ, ଦେଖୁନାହାନ୍ତି ସାଙ୍ଗମାନେ, ଏଠି କାହାକୁ ଡକାଗଲା? ହେ ଭଗବାନ ଡକାଗଲା। ମୋତେ ଶକ୍ତି ଦିଅ ପ୍ରଭୁ, କାହାକୁ ଡକାଯାଉଛି? ପ୍ରଭୁଙ୍କୁ ଡକାଯାଉଛି। ତେଣୁ ଯାହାକୁ ଡାକି କିଛି କୁହାଯାଏ ତାହା ହେଲା ସମ୍ବୋଧନ ପଦ, ନା ନାଇଁ? ସମ୍ବୋଧନ ପଦ ପାଖରେ ଏଇ ଚିହ୍ନ ଦେଖିବେ ସାଙ୍ଗମାନେ, ମିଳିବ ଆମକୁ ପ୍ରାୟତଃ, ନା ନାଇଁ? ତେଣୁ ସମ୍ବୋଧନ ପଦ ଖାଲି ମନେ ରଖିବେ ଯେ ସମ୍ବୋଧନର ଅର୍ଥ ହେଉଛି ଆମର ଡାକିବା। ଯାହାକୁ ଡାକି କିଛି କୁହାଯାଏ ତାହା ହେଲା ସମ୍ବୋଧନ ପଦ। ତେଣୁ ସମ୍ବୋଧନ ପଦଟା କେଉଁଠି ରହିପାରିବ? ପ୍ରଥମେ ଆରମ୍ଭରେ, ବାକ୍ୟର ଆରମ୍ଭରେ ରହିପାରିବ ଏବଂ ବାକ୍ୟର ଶେଷରେ ମଧ୍ୟ ରହିପାରିବ। ତେଣୁ ସମ୍ବୋଧନ ମଧ୍ୟକୁ ଯେଉଁ ସମ୍ବୋଧନ ପଦଟାକୁ ଆମେ ମଝିରେ କେବେ ଲଗେଇବା ନାହିଁ। ଯଦି ଲଗେଇବା ଫାଷ୍ଟରେ ଲଗେଇବା, ନହେଲେ ଯଦି ଲଗେଇବା ଲାଷ୍ଟରେ ଲଗେଇବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ପ୍ରଶ୍ନ ନମ୍ବର 5 ବା ଆମେ ପଏଣ୍ଟ 5 ପାଖକୁ ଯିବା। କ'ଣ କହିଲା? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। କ'ଣ କହୁଛି? ବାକ୍ୟରେ ବିଶେଷଣ ପଦ। ସାଙ୍ଗମାନେ, ବିଶେଷଣ ପଦ କ'ଣ କି ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର, ବିଶେଷ୍ୟ କହିଲେ କ'ଣ? ନାମବାଚକ ପଦ। ଆମେ ଜାଣିଛେ ନାମ ସଂଜ୍ଞାବାଚକ ଯେଉଁ ପଦ, ଯାହାକୁ ଆମେ କହୁଛେ ବିଶେଷ୍ୟ, ନା ନାହିଁ? ବିଶେଷ୍ୟ ପଢ଼ିଛ ନା, ପଢ଼ିଛ ନା ନାହିଁ? ବିଶେଷ୍ୟ ନା କହିବାକୁ ପଡ଼ିବ? ଆରେ, ବିଶେଷ୍ୟ ପଦ କହିଲେ କ'ଣ ନା, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ଦେଇଥାଏ ବା କୌଣସି ନାଁକୁ ବୁଝେଇଥାଏ। ଦେଖୁନାହାନ୍ତି, ଲୋକ ଗୋଟେ ନାଁ ନା ନାହିଁ? ତାହେଲେ ଯାହା କିଛି ନାମକୁ ବାକ୍ୟରେ ବ୍ୟବହୃତ ହେଉଥିବା ନାଁ ଗୁଡ଼ା, ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ। ଏବଂ ବିଶେଷ୍ୟ ପଦକୁ ଯେ ବିଶେଷିତ କରେ, କେମିତି ବିଶେଷିତ କରିବ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଆମର ଗୁଣ ହଉ, ବିଶେଷ୍ୟ ପଦର ଗୁଣ ହଉ, ନହେଲେ ଆମର ଅବସ୍ଥା ହଉ, ବୁଝିପାରୁଛନ୍ତି ସାଙ୍ଗମାନେ? ଗୁଣ ହଉ, ନହେଲେ ଅବସ୍ଥା ହଉ, ନହେଲେ ପରିମାଣ ହଉ ନା ନାଇଁ, ପରିମାଣ ହଉ, ଏଇଭଳି ବା ସଂଖ୍ୟା ହଉ, ତାହେଲେ ଏଇଭଳି ଯେ ବିଶେଷିତ କରେ, ବିଶେଷ୍ୟକୁ ଯେ ବିଶେଷିତ କରେ। ଦେଖୁନାହାନ୍ତି ସାଙ୍ଗମାନେ, ଏଇଠି ଆମର କ'ଣ ହେଲା? ଏଇ ଯେଉଁ ଲୋକ, ଯେଉଁ ବିଶେଷ୍ୟ ପଦକୁ ଲୋକର ବିଶେଷତା କିଏ ପ୍ରକାଶ କରୁଛି? ଚତୁର। ଚତୁର କହିଲେ ଲୋକ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିପାରୁଛେ ନା ନାହିଁ? ତାହେଲେ ବିଶେଷ୍ୟ ବିଷୟରେ ଆଉ ଟିକେ ଅଧିକ କରିକି ଯିଏ କୁହେ ନା ନାହିଁ, ଯିଏ ବିଶେଷ୍ୟକୁ ବିଶେଷିତ କରାଏ। କେମିତି କରାଇବ? ତା ଗୁଣ କହିକିରି କରାଇବ, ନହେଲେ ଅବସ୍ଥା କହିକିରି କରାଇବ, ନହେଲେ ପରିମାଣ, ନହେଲେ ସଂଖ୍ୟା କହି କରିବ ନା ନାଇଁ? ଆମେ ସେଇ ଅନୁସାରେ ଆମେ ଦେଖିଛେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ। ସାଙ୍ଗମାନେ, ବିଶେଷଣ, ଆମ ବିଶେଷ୍ୟ ଏଇ ବାବଦରେ ଆମେ ସମ୍ପୂର୍ଣ୍ଣ ଗୋଟେ ଗ୍ରାମାର ସିରିଜ ଷ୍ଟାର୍ଟ କରିବା। ତେଣୁ ଯଦି କିଛି ଡାଉଟ୍ ଅଛି, ସେଇଥିରୁ ଆମେ ଜାଣିପାରିବା। ହେଲା, ତାହେଲେ ଆମେ ଯଦି ଦେଖିବା, ବିଶେଷଣ ପଦଟି କ'ଣ ହୁଏ? ବିଶେଷ୍ୟ ପଦ ପୂର୍ବରୁ ବସେ। ତେଣୁ ଆମେ ଯେଉଁ ବିଶେଷଣ ପଦ ଲଗେଇବା, ଯେଉଁ ବିଶେଷଣ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବିଶେଷଣ ପଦ ଚତୁରଟା। ତାହେଲେ ଏଇ ଯେଉଁ ବିଶେଷଣ ପଦଟା ଲାଗିବ, କେଉଁଠି ଲାଗିବ? ବିଶେଷ୍ୟ ପଦ ପୂର୍ବରୁ ଲାଗିବ। ଯେମିତି ଆମେ କହୁଛେ ଚତୁର ଲୋକ, ତାହେଲେ ଚତୁର ଆମର ବିଶେଷଣ ପଦ, ବିଶେଷ୍ୟ ପଦ ପୂର୍ବରୁ ଲାଗିଛି। ଆମେ ଯଦି କହିବା ଭଙ୍ଗା ଘର, ଆମେ କ'ଣ କହିବା? ମନେ କରନ୍ତୁ ଆମେ କହିବା ଭଙ୍ଗା ଘର, ଘର କହିବା। ତାହେଲେ ଏଇ ଯେଉଁ ଭଙ୍ଗାଟା କ'ଣ ଘରର ଅବସ୍ଥାକୁ ସୂଚାଉଛି ନା ନାହିଁ? ମୁଁ କହିଲି, ତାହେଲେ ଯଦି ବିଶେଷ୍ୟର ଅବସ୍ଥାକୁ, ନହେଲେ ଗୁଣକୁ, ନହେଲେ ପରିମାଣକୁ, ନହେଲେ ସଂଖ୍ୟାକୁ ସୂଚାଉଥିବ, ସିଏ ହେଲା ବିଶେଷଣ ପଦ। ତେଣୁ ଏଠି ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି? ଭଙ୍ଗାଟା। ତେଣୁ ଯେଉଁ ବିଶେଷଣ ପଦଟା ଆମେ ଏଠି ବ୍ୟବହାର କଲେ, ତାହାକୁ ମନେ ରଖିଥାନ୍ତୁ ସାଙ୍ଗମାନେ, ସଦାବେଳେ କେଉଁଠି ଲଗେଇବେ? ବିଶେଷ୍ୟ ପଦର ପୂର୍ବରୁ ନା ନାହିଁ? ତେଣୁ ଆମର ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ଲାଗିବ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବରରେ।